ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଆଉ ଗୋଟିଏ କଥା ଏଇଠି କହି ରଖିବି, ମୁଁ 3 ଦିନ ବ୍ଲଗ୍ ବନେଇ ନଥିଲି। ମୋ ପାଖରେ ଷ୍ଟକ୍ ଥିଲା ଗୋଟେ ବ୍ଲଗ୍, ତ ସେଇଟାକୁ ମୁଁ କାଲି ପୋଷ୍ଟ କରିଥିଲି। କିନ୍ତୁ ଦେହ ଅସୁସ୍ଥ ଥିବାରୁ କିଛି ବ୍ୟସ୍ତ ଭିତରେ ରହିକି ମୁଁ ବ୍ଲଗ୍ ବନେଇ ପାରିନଥିଲି। କିନ୍ତୁ ଆଜି ମୁଁ ବ୍ଲଗ୍ ବନାଉଛି ଆପଣମାନଙ୍କ ପାଇଁ। ଆଉ ମୁଁ ସବୁଠୁ ଗୋଟେ ଖୁସି କଥା କହିବି, ମୋତେ ଗିଫ୍ଟ ମିଳିଛି। ମୋ ପୁଅ ମୋତେ ଗିଫ୍ଟ କରିଛି। କ'ଣ ଗିଫ୍ଟ କରିଛି ସେଇଟା ମୁଁ ଆପଣଙ୍କୁ କିଛି ସମୟ ପରେ କହିବି। ଗିଫ୍ଟଟା କ'ଣ ଆପଣମାନେ ଦେଖିବେ, ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ସକାଳ ସମସ୍ତଙ୍କ ପାଇଁ ଶୁଭ ସକାଳ ହଉ, ସମସ୍ତଙ୍କ ଓଠରେ ହସ ଖୁସି ଭରିଯାଉ। ଏଇଠି ଚା ବସେଇଛି, ତ ଘରର ସବୁ କାମ କରିଛି। କିଛି ଲୋକ ଆସିଛନ୍ତି, ଦୁଇଟି ଜେଲ୍ ପିଲା ଆସିଛନ୍ତି। ଗୋଟିଏ ପିଲା ଚାଲିଗଲେ, ଆଉ ଜଣେ କାମ କରୁଛନ୍ତି। ସେ କ'ଣ କାମ କରୁଛନ୍ତି ଆଉ ମୋର ଗିଫ୍ଟ କ'ଣ, ମୋତେ ପୁଅ କ'ଣ ଗିଫ୍ଟ କରିଛି, କ'ଣ ସେ ସରପ୍ରାଇଜ୍ ଅଛି, ଆପଣମାନେ ଦେଖିବେ ଆଗକୁ। ତାର କମ୍ପ୍ଲିଟ୍ ଲୁକ୍ ବି ଆପଣ ଦେଖିବେ। ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଯେଉଁ ଗିଫ୍ଟଟି ଆସିଥିଲା ତାର କଭର ଗୁଡ଼ିକ ଏଇଠି ଖୋଲା ହେଇକି ରଖା ହେଇଯାଇଛି। ଆଉ ସକାଳର ସବୁ କାମ ସରିଯାଇଛି। ଆଜି ଏତିକି ଫୁଲ ମୁଁ ତୋଳିକି ନେଇକି ଆସିଛି, ଠାକୁର ପୂଜା ହେବ, ଗାଧେଇନି ତ କାମ ଲାଗିଛି। କାମ ପାଖରେ ମୋତେ ରହିବାକୁ ପଡ଼ୁଛି। ଦେଖନ୍ତୁ ତାର କଭର ଗୁଡ଼ାକ, ମୋ ପାଇଁ କ'ଣ ଆସିଛି ତା କଭର ଏଇଠି ଦେଖିଦେଲେ। ଦେଖିବା ଚାଲନ୍ତୁ। ଆପଣ ସାହୁ ଫର୍ଣ୍ଣିଚରରୁ ଆସିଛନ୍ତି? ସାହୁ ଫର୍ଣ୍ଣିଚର। ଏ କେତେ ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ଡେଲିଭରିର?
ଜାଣିନି, ଏଟା ଆମର ଅଲଗା କାମ, ବାହାର କାମ, ଗୋଦରେଜ କମ୍ପାନୀ ରହୁଛି।
ହଁ।
ଏଟା ଏକ୍ସଟ୍ରା କାମ କରୁଛୁ।
ଆକୁ ସେମିତି ଉଠେଇବାକୁ ଚାହିଁଲେ ଉଠେଇକି ନେଇ ହେବନି, ଘର ସିଫ୍ଟ କଲେ?
ଏଇ ଯୋଉ ଲକ୍ ପିନ୍ ଗୁଡ଼ା ଲାଗିଛି, ଏଗୁଡ଼ା ଜଏଣ୍ଟ କପଟା କପଟା ଦରକାର ପରେ ଭାଙ୍ଗି ଭାଙ୍ଗି ଯିବ।
ଭାଙ୍ଗିଯିବ ନା? ୱାର୍ଡରୋବର ଏଇ ଗୋଟେ ପ୍ରୋବ୍ଲେମ୍ କି ଆକୁ ଖୋଲ ପୁଣି ସେଟ୍ କର। ସେକେଣ୍ଡ ଥରକ ଖୋଲିକି ନେଲି, ୟାର ସବୁ ଢିଲା ହେଇଯିବ। ମୁଁ ଭାବୁଛି ଏଗୁଡ଼ା ଯେଉଁ କାମ ହେଉଛି।
ସେଥିପାଇଁ କିଛି କହିହବନି, କୋଉଟା ଠିକ୍ ପଳେଇ ଆସିବ, କୋଉଟା ଭୁଲ ପଳେଇ ଆସିବ।
ହଁ, ମୁଁ ରାଜ ଫର୍ଣ୍ଣିଚରକୁ ଯାଇଥିଲି, ସେଇଠି ଦେଖିକିରି ଆସିଲି। ସେଇଠି ଗୋଟେ 42,000 ଥିଲା।
ଗୋଦରେଜର?
ହଁ।
ଗୋଦରେଜର।
42,000, ଆଉ ଗୋଟେ 52,000। ହଁ, ସେଇଠି ଦେଖିଲି। ତାପରେ ସାହୁରେ ବି ଆସିକି ଦେଖିଲି, 20,000ରୁ 18,000, ଏମିତି ଚାରି ପାଞ୍ଚଟା ରେଟ୍ ଆମକୁ କହିଲେ।
ଏଇ ଯୋଉ ଇଞ୍ଜେକ୍ସ ଆପଣ ଯୋଉ ପାଇପ୍ ଲାଗିଛି, ରଡ୍ ସ୍ପ୍ରିଙ୍ଗ ଲାଗିଛି, ଏଇଟା ସବୁ କିଛି ଦିନ ପରେ ଆପଣ କେଁ କାଁ ସାଉଣ୍ଡ ବାହାରିବ, ବସ୍ ସେଟା ବାହାରିଯିବ। ଇଞ୍ଜେକ୍ସ ଲଗେଇବ, ପ୍ରୀତି କମ୍ପାନୀ ଇଞ୍ଜେକ୍ସଟା ଭଲ ରହିବ। ଗଡରେଜର 2 ଦିନ ରହିବ। ଜିନିଷ ଗଡରେଜ କ୍ୱାଲିଟି ଦେଖି ଆଉ ନର୍ମାଲ କ୍ୱାଲିଟି ଦେଖି। ଏଇ ଫିଲ୍ଡରେ ଆପଣ ଆସିବ 12,000 ଟଙ୍କା ଯିବେ, କିଛି ଜିନିଷ ଭଲ ନୁହଁ। 2 ବର୍ଷ 2 ବର୍ଷ ବର୍ଷ 2 ବର୍ଷ ଗଲା ମାନେ ପ୍ଲାଏ ପେନ୍ ହେଇଯିବ, ଲକ୍ ପଡ଼ିବନି।
ଦେଇଛି। ଦେଇଛି।
ହେଇଗଲା। ମୋର ୱାର୍ଡ଼ରୋବ୍ ବି କମ୍ପ୍ଲିଟ୍ ହେଇଯାଇଛି। ତା'ର ଲୁକ୍ଟା ଏଠି ଦେଖିଲେ। ସେ ଏବେ କାମ ସାରି ଦେଇକିରି ଗଲେ, ଯିଏ ଆସିଥିଲେ ମିସ୍ତ୍ରୀ ତା କାମ ପାଇଁକା। ତ ଭିତରଟା ଏଇଭଳି ଦେଖିବା ପାଇଁ। ଭିତରଟା ଏଇଭଳି ଡ୍ର ବି ଦେଇଛି। ଆଉ ଏଇଟା ମୋ ପାଇଁ ମୋ ପୁଅର ଗିଫ୍ଟ। ଇଚ୍ଛା ଥିଲା ଏଇଟା ନେଇ ଆଣିବା ପାଇଁ, ୱାର୍ଡ଼ରୋବ୍ ବି ଆଣିବା ପାଇଁ, ତ ସେ ମୋତେ ଏଇଟାକୁ ଗିଫ୍ଟ କରିଛି। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ତ ବହୁତ ପସନ୍ଦ ଆସିଛି ବ୍ଲାକ୍ଟା। ଆଉ ମୁଁ ୟା ଦେହରେ କପଡ଼ା ରଖିନି, କପଡ଼ା ଧୀରେ ଧୀରେ ସଜାଡ଼ିବି। ତ ଦେଖିଲେ, ଆଉ ଆଜିର ବ୍ଲଗ୍ କେବଳ ୟାରି ଉପରେ ହେଇଛି, ୱାର୍ଡ଼ରୋବ୍ ଉପରେ ହେଇଛି ବ୍ଲଗ୍ଟି। ଆଉ ଏପର୍ଯ୍ୟନ୍ତ ତ ଦେଖୁଛନ୍ତି ମୋ ହୁଲିଆ, ଗାଧୁଆ ପାଧୁଆ କରିନି, ମୁଁ ଯାଉଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।